ଓଡ଼ିଶାର ଜନସାଧାରଣଙ୍କ ପାଖରୁ ଆମକୁ ଯେଉଁ ଅକୁଣ୍ଠ ସମର୍ଥନ ଏବଂ ପ୍ରେରଣା ମିଳୁଛି, ଯେଉଁ ତିନିଟି ପର୍ଯ୍ୟାୟ ସରିଲାଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଏକ ବିପୁଳ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି ଏବଂ ଓଡ଼ିଶାବାସୀଙ୍କୁ ଆଉ ଥରେ ତାଙ୍କ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଆମେ ଆଉ ଥରେ ସରକାରକୁ ଆସୁଛୁ।
ଓଡ଼ିଶାବାସୀଙ୍କର ଜାଗିର ହିସାବରେ ବିଜୁ ଜନତା ଦଳ ଯେଉଁ ନିଜର ମାନସିକ ପ୍ରସ୍ତୁତ କରିଛି, କାରଣ ଏକଥା ବିଜୁ ଜନତା ଦଳ ବୋଧେ ଭୁଲି ଯାଉଛି, ଭୋଟର ଭାଇ ଭଉଣୀମାନେ ନିର୍ବାଚନ ମାଧ୍ୟମରେ ଏଠି କିଏ ଶାସନରେ ରହିବ, କିଏ ବିରୋଧରେ ରହିବ ନିଷ୍ପତ୍ତି ନେଇଥାନ୍ତି। ବିଜୁ ଜନତା ଦଳର ନେତା ପଞ୍ଚାୟତ ବସିକି ନିଷ୍ପତ୍ତି ନେଇଗଲେ କେମିତି ସେମାନେ ସରକାରକୁ ଆସୁଛନ୍ତି? ଇଏ କେବଳ ଜାଗିରଦାର ମାନସିକତା ଛଡ଼ା ଆଉ କିଛି ହେଇପାରୁନି।
ବିକାଶ ହେଉଛି ଆମର ଏକମାତ୍ର ଲକ୍ଷ୍ୟ ଓଡ଼ିଶା ପାଇଁ। ଯେଉଁ ପ୍ରକାର ଭାବରେ ତିନିଟା ଏକ ପର୍ଯ୍ୟାୟରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛୁ, ସେ ବିକାଶମୂଳକ କାର୍ଯ୍ୟକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାର ଜନସାଧାରଣ ବିକାଶକୁ ଦେଇକି ଭୋଟ ଦେବେ। ଯେଉଁ 19 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଅଗ୍ରଗତି କରିଛି, ପ୍ରଗତିଶୀଳ ହେଇଛି ଏବଂ ଭାରତବର୍ଷରେ ଏକ ସୁନାମ ଅର୍ଜନ କରିଛି, ସେଇ ଚିନ୍ତାଧାରା, ସେଇ ସମର୍ଥନକୁ ମୋର ବିଶ୍ୱାସ ରହୁଛି ଓଡ଼ିଶାବାସୀ ସମର୍ଥନ କରିବେ।
ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଯାଉଛି। ସବକା ସାଥ ସବକା ବିକାଶର ନାରା ବର୍ତ୍ତମାନ ଦେଶ ପାଇଁ ଗ୍ରହଣୀୟ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଫଳରେ ଆଜି ଦେଶର ସୀମା ସରହଦ ସୁରକ୍ଷିତ ଅଛି, ଦେଶବାସୀ ସୁରକ୍ଷିତ ଅଛନ୍ତି। ଯେଉଁ ବିକାଶ ପଛୁଆ ହେଇଛି ଓଡ଼ିଶାରେ, ଏହା କ୍ଷିପ୍ର ଗତିରେ ଚାଲିବ ଆଉ ଇଏ ସମୃଦ୍ଧ ଓଡ଼ିଶା ହେବ। ପୂର୍ବ ଭାରତର ପୂର୍ବୋଦୟ ଓଡ଼ିଶାରୁ ହିଁ ହେବ।
ଭାରତୀୟ ଜନତା ପାର୍ଟିର ନେତୃତ୍ୱର ମନରେ ଗୋଟେ ଛନକା ପଶିଛି କି କେନ୍ଦ୍ରରେ ତାଙ୍କର ସରକାର ଯାଉଛି ଏବଂ ତାଙ୍କର ଫେରୱେଲ୍ ସମୟ ଆସିଗଲାଣି କେନ୍ଦ୍ର ସରକାରର। ସୋ ତାଙ୍କ ମନର ଛନକାଟା କହୁ କହୁ ସେ ଓଡ଼ିଶା ବିଷୟରେ କହିଦେଲେ। ବାସ୍ତବରେ ସେଇଟା ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ନେତାଙ୍କ ପାଇଁ ଉଦ୍ଦିଷ୍ଟ।
ଏଠି 19 ବର୍ଷ ବହୁତ ହେଇଗଲା, ଏ ସରକାର ବଦଳିବା ଦରକାର। ବଦଳିବା ପାଇଁ ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ମନ ବଳେଇ ସାରିଛନ୍ତି। ତାର ଫଳାଫଳ ତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ମେ 23 ତାରିଖ ଦିନ ଆମେ ସମସ୍ତେ ଜାଣିବା।
ବୈଜୟନ୍ତ ବାବୁଙ୍କର ନିଜର କୌଣସି ରାଜନୈତିକ ଅସ୍ତିତ୍ୱ ନଥିଲା। 2000 ମସିହାରେ ଯେତେବେଳେ ସେ ରାଜନୀତିରେ ପଦାର୍ପଣ କଲେ, ନବୀନ ବାବୁଙ୍କର ହାତ ଧରିକିରି ସେ ଆସିଥିଲେ ରାଜ୍ୟସଭାକୁ। ତାଙ୍କର କୌଣସି ରାଜନୈତିକ ପୃଷ୍ଠପୋଷକତା ନଥିଲା କିମ୍ବା ରାଜନୈତିକ ଭିତ୍ତିଭୂମି ନଥିଲା। ଯେଉଁ ନବୀନ ବାବୁଙ୍କ ହାତ ଧରିକି ସେ 2000 ମସିହାରେ ଆସିଲେ ରାଜନୀତିକୁ, ସେଇ ନବୀନ ବାବୁଙ୍କ ହାତ ଧରିକି ସେ ଚଲା ଶିଖିଲେ 2006ରେ, ଯେତେବେଳେ ପୁଣି ତାଙ୍କୁ ରାଜ୍ୟସଭାକୁ ଏଥର ନୋମିନେଟ୍ କରାଗଲା। ପୁଣି 2009ରେ ପୁଣି ନବୀନ ବାବୁଙ୍କ ହାତ ଧରିକି ସେ ଲୋକସଭା ଲଢ଼ିଲେ। ପୁଣି 2014ରେ ନବୀନ ବାବୁଙ୍କ ହାତ ଧରିକିରି ସେ ଲୋକସଭା ଲଢ଼ିଲେ। ସୋ ତା ପରବର୍ତ୍ତୀ ସମୟରେ ସେ ଯେଉଁ ନବୀନ ବାବୁଙ୍କୁ ପିଠି ପଛରେ ଛୁରୀ ମାରିଛନ୍ତି, ସ୍ୱାଭାବିକ ଭାବରେ ତାଙ୍କର ସେଇ ପ୍ରକାର ଚିନ୍ତାଧାରା, ସେ ପ୍ରକାର ଆଭିମୁଖ୍ୟକୁ ଲୋକମାନଙ୍କ ପାଖରେ ରଖିବାର ଆବଶ୍ୟକତା ରହିଛି। ତ ସତକୁ ଲୋକଙ୍କ ପାଖରେ ରଖିଲେ କି ସେ ନବୀନ ବାବୁଙ୍କ ପିଠିରେ ଛୁରୀ ମାରିଛନ୍ତି, ଏଇଟା କ'ଣ ଭୁଲ? ନବୀନ ବାବୁ ତ ନିଜେ କହିଛନ୍ତି କି କି ପ୍ରକାର ଭାବରେ ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ନବୀନ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ଏ ପ୍ରକାର ଲୋକ ଯଦି କହିବେ ଭୟଭୀତ ଅଛନ୍ତି ବୋଲି ବିଜୁ ଜନତା ଦଳ, ଲୋକେ ହସିବେ।
ବୈଜୟନ୍ତ ବାବୁଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ପ୍ରତି ଅସୁହା ମନୋଭାବ ରଖି ଯେଉଁ ସବୁ ବକ୍ତବ୍ୟ ଏବେ ଦେଉଛି, ସାଧାରଣ ଲୋକ ଗୋଟିଏ ପ୍ରଶ୍ନ କରୁଛନ୍ତି, ଦୀର୍ଘ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ସେ ଥିଲେ, ବୈଜୟନ୍ତ ବାବୁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ନେତା ଥିଲେ। ଯେତେ ଦିନ ପର୍ଯ୍ୟନ୍ତ କ'ଣ ବିଜୁ ଜନତା ଦଳରେ ଥିଲେ ସିଏ ଭଲ ଥିଲେ? ଯେଉଁଦିନ ବିଜେପିକୁ ଚାଲି ଆସିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଲେ, ପ୍ରବକ୍ତା ହେଲେ, ସେଇଦିନ ସେ ଖରାପ ହେଇଗଲେ।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ ଧରାଶାୟୀ ହେବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ପରାସ୍ତ ହେବେ ଏବଂ ସେଇଟା ତାଙ୍କର ରାଜନୈତିକ ଅସ୍ତିତ୍ୱକୁ ଏକ କୁଠାରଘାତ ଦେବ ଏବଂ କେନ୍ଦ୍ରାପଡ଼ାବାସୀ ଏ ପ୍ରକାର ଏକ ଜବାବ ଦେବେ ଯେଉଁଥିରେ ବୈଜୟନ୍ତ ବାବୁ ବୁଝିପାରିବେ କି ସେ ଯେଉଁ ପ୍ରକାର ଭାବରେ ସାଲିସ କଲେ ନବୀନ ବାବୁଙ୍କ ବିରୁଦ୍ଧରେ, ତାର ଗୋଟିଏ କଡ଼ା ଜବାବ କେନ୍ଦ୍ରାପଡ଼ାବାସୀ ଦେବେ।
ଲୋକେ ବୋକା ନୁହନ୍ତି, ଲୋକେ ଆସନ୍ତା ନିର୍ବାଚନରେ ତା ଜବାବ ଦେବେ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟି ଜିତିବ, ଏହା ମୁଁ ଦୃଢ଼ତାର ସହ କହିପାରିବି।
ଭାରତୀୟ ଜନତା ପାର୍ଟିର ଅହଙ୍କାରର ଫସର ଫାଟିଗଲାଣି। ଆପଣ ଦେଖୁଥିବେ ଗତ 6 ମାସ ହେଲା ସେ ଆଉ 120+ ମିଶନ ବିଷୟରେ କହୁନାହାନ୍ତି। କାରଣ ବିଜେପୁରରେ ଯେଉଁ ପ୍ରକାର ଭାବରେ ସେମାନେ ଧରାଶାୟୀ ହେଲେ, 40,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ବ୍ୟବଧାନରେ ସେମାନେ ହାରିଲେ, ତାପରେ ତାଙ୍କ ମନୋବଳ ଭାଙ୍ଗି ଯାଇଛି, ଆତ୍ମବିଶ୍ୱାସ ଚୁରମାର ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଆଉ ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗେ ଲଢ଼ିବା ପାଇଁ। ଯେହେତୁ ନିର୍ବାଚନ ଅଛି, ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ସେମାନେ ଭାରି ବୁରି ତରା ହାରୁଛନ୍ତି।
ଆମ ଦଳ ପାଇଁ ସିଏ ଯେତିକି ଚିନ୍ତିତ ହେଉଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କାରଣ ଭାରତୀୟ ଜନତା ପାର୍ଟି ରାଜନୈତିକ ପ୍ରତିପକ୍ଷ ଭାବରେ ବିଜୁ ଜନତା ଦଳକୁ ଯେଉଁ ଟକ୍କର ଦେଲା, ସେମାନେ ଆଶା କରିନଥିଲେ। ତ ଆଗାମୀ ଦିନରେ ଓଡ଼ିଶାବାସୀ ଇଏ ଓଡ଼ିଶାର ଜାଗିରଦାର ବୋଲି ଯେଉଁ ମାନସିକତାରେ ଅଛନ୍ତି ବିଜୁ ଜନତା ଦଳ ଆଉ ନବୀନ ବାବୁ, ଏ ଜାଗିରଦାରଙ୍କୁ ବାଲଟ ମାଧ୍ୟମରେ ତାଙ୍କ ଜବାବ ଦେବେ। ନିଶ୍ଚିତ ରୂପେ 120 ମିଶନ ଆଡ଼କୁ ଆମେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ପରେ ଅଗ୍ରସର ହେଉଛୁ ଏବଂ ଚତୁର୍ଥ ପର୍ଯ୍ୟାୟ ବେଳକୁ ଏ ସମ୍ପୂର୍ଣ୍ଣ ହେଇଥିବ।